ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ଝାରସୁଗୁଡ଼ା ଶାଖା ତରଫରୁ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳନ କରାଯାଇଛି। ମହିଳା ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବ ପ୍ରଦୀପ ପ୍ରଜ୍ୱଳନ ଓ ସ୍ୱାଗତ ସଙ୍ଗୀତ ପରିବେଷଣ ସହିତ ଆରମ୍ଭ ହୋଇଥିଲା।
गुंजित ध्वनि मंगलम स्वागतम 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 स्वागतम। सारे गा मग मगरे मग मगरे नी सारे गरे गरे सा गरे गरे सा सारे गा मग मगरे मग मगरे नी सारे गरे गरे सा गरे गरे सा। कैसा पावन सुहावन समय आज है, आप आए अतिथियों के सरताज है। कैसा पावन सुहावन समय आज है, आप आए अतिथियों के सरताज है। देव की भांति पूजन करें आज हम, देव की भांति पूजन करें आज हम। स्वागतम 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 स्वागतम।
ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଲ୍ଏନ୍ କଲେଜ ସଭାପତି ବଲବିନ୍ଦର କୌର, କେନ୍ଦ୍ର ଯୋଗାଯୋଗ ସଂସ୍ଥା ସଂଯୋଜକ ରାମେଶ୍ୱର ନାୟକ, ଜିଲ୍ଲା ସୂଚନା ଅଧିକାରୀ ଅଜୟ ଜେନା ଓ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ସମାଜର ମାର୍ଗଦର୍ଶନ କରିଥିଲେ।
ପୃଥିବୀର ନକ୍ସା ମଧ୍ୟ ଭାରତ ବଦଳାଇ ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ ମୋର ବକ୍ତବ୍ୟ ବେଶୀ ଦେବା ଲାଗି ଚାହୁଁନି, କାହିଁକି ଆମ ପିଲାମାନଙ୍କ ଭିତରେ କମ୍ପିଟିସନ୍ ଅଛି। ମୁଁ ଗୋଟିଏ ପାରାଗ୍ରାଫ ମାଧ୍ୟମରେ ମୋର ବକ୍ତବ୍ୟକୁ ଶେଷ କରିବାକୁ ଚାହୁଁଛି। ଯୁବକ ନକରେ କାହାକୁ ଶଙ୍କା, ମରିଯିବ ପଛେ ନ ହେବ ବଙ୍କା। ଯୁବକ ଜାତିର ଦଧିଚି ଋଷି, ପର ଲାଗି ମରେ ହୋଇ ସେ ଖୁସି। ତେଣୁ ସେଇ ଯୁବକ ଯୁବତୀମାନଙ୍କୁ ଆହ୍ୱାନ ଦେଉଛି ମୁଁ ଯେ ଆସନ୍ତୁ, ଆଗାମୀ ଦିନରେ ଆମ ମହାବିଦ୍ୟାଳୟ ଏବଂ ସବୁ ଜିଲ୍ଲାରେ ଯେତେ ମହାବିଦ୍ୟାଳୟ ଅଛି, ସବୁ ଯୁବଶକ୍ତି ଯଦି ଚାହିଁବ, ତାହେଲେ ଝାରସୁଗୁଡ଼ାର ନକ୍ସା ବଦଳିଯିବ। ଝାରସୁଗୁଡ଼ାର ଓଡ଼ିଶା ମାନଚିତ୍ରରେ ଝାରସୁଗୁଡ଼ା ଗୋଟେ ବଡ଼ ଜିଲ୍ଲା ଆକାରରେ ସବୁ ଦିଗରେ ଆଗକୁ ଯାଇପାରିବ। ତାର ମଧ୍ୟ ଆମେ ଉଦାହରଣ ପାଇଲେଣି ସାଇନ୍ସ।
ସମୃଦ୍ଧ ଦେଶ ଗଠନରେ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଥିଲା।
ଫୁଲ ସେହି ଲେଖା ଅଛି ଗୋ, ଫୁଲ ସେହି ଲେଖା ଅଛି ଗୋ, ସେହି ଲେଖା ଅଛି। କେଶରୀ ଲୋ କାଗଜ ଗୁଟେ କିସ ଲେଖା ହୋଇଛେ? କେଶରୀ ଲୋ କାଗଜ ଗୁଟେ କିସ ଲେଖା ହୋଇଛେ? ପିନ୍ଧିଛ ଖୁସି ନାନୀ ପେଟେ ଟଙ୍ଗାବାଲି, ପିନ୍ଧିଛ ମହାସତା ମନେ କୁଦେ କରି, ପିନ୍ଧିଛ ଖୁସି ନାନୀ ପେଟେ ଟଙ୍ଗାବାଲି, ପିନ୍ଧିଛ ମହାସତା ମନେ କୁଦେ କରି, ଧର ଝରକେ ଯାଉଛ ବୁଲି।
ଏହି ଉତ୍ସବରେ କେନ୍ଦ୍ର ସରକାରଙ୍କ କେନ୍ଦ୍ର ଯୋଗାଯୋଗ ସଂସ୍ଥା ତରଫରୁ ନୃତ୍ୟଗୀତ ମାଧ୍ୟମରେ ସରକାରଙ୍କ ପ୍ରଚଳିତ ସମସ୍ତ ଉନ୍ନୟନମୂଳକ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର କରାଯାଇଥିଲା।
ଦେଖ, ଆମର ଦେଶର କଥା। ହଁ, କେନ୍ଦ୍ର ସରକାର ଆମର ଲାଗି କାଁ କାଁ ଯୋଜନା ମାନେ କରିଛନ୍ ଯେ ସବୁ ବାବଦେ କହେମି।
ବଢିଆ ଲାଗବା।
ତ ମୋର କଥା ନି କେ, ମୋରି କଥା କେ ଦେଖ, ବୁଝ, ଆର୍ ଜାନ।
ଦେଖ, ବୁଝ, ଜାନ।
ଏ ପିଲେ ହୁ କର, ହୁ କର, ହୁ କର, ହାଁ କର।
ଧନ୍ୟବାଦ ଦେମା ସେ ସରକାରକେ। ମଙ୍ଗଳଯାନକେ ଯିବାର ଲାଗି ବି ଯେନ୍ ଦରକାର ସଂସାଧନ, ଆଜି ଆମର ଭାରତ ନିଜେ ବନେଇ ପାରୁଛେ। କାଏଁଥିର୍ ଲାଗି? ମେକ୍ ଇନ୍ ଇଣ୍ଡିଆ ଲାଗି।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ଏ ନନୀ, ତୋର ନାଁଟା କାଣା ରେ? ମୋର୍ ନାଁ ରଙ୍ଗବତୀ।
ନାଇଁ ଜାନି, ମୁଇଁ ପରା ମୁହୁରି ବଜାସି।
ଆଖି ଆସିଛେ କେତେ ସପନ, ଏ ଜୀବନ ଜୀବନ ଗଲା ରତନରେ।
ମନେ ମନି ମହକନ ଗୋ, ମନେ ମନି ମହକନ, ଆହା ମୋର୍ ଧନ କେଡ଼େ ମିଲନ, ଛନ ଛନ ହେସି ମନ।
ବିଭିନ୍ନ କାର୍ଯ୍ୟକ୍ରମ ତଥା ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ।
Definitely, I feel like as youth, we learn to grow together because the very, very
कहते हैं फूलों से कोमल कुछ भी नहीं।
ये युवा उत्सव हुआ है। युवाओं को किस प्रकार प्रेरित किया जाए, उस पे ये उत्सव मनाया गया है। हम आज के युवा हैं, हम भविष्य है इस भारत के, तो हम किस प्रकार अपने भारत को आगे बढ़ाएं। हर एक सेक्टर, हर एक जो भी कार्य क्षेत्र है, हम उस पर हम सब में पार्टिसिपेट, हम सब में अपना योगदान देना चाहिए।
हमारे कॉलेज में ये युवा उत्सव हो रहा है, जिसमें हम अपने युवा को किस प्रकार आगे बढ़ेंगे, हमारे देश को लेके देश को किस प्रकार उन्नति करेंगे, चाहे वो कल्चर के क्षेत्र में हो या फिर एजुकेशन के क्षेत्र में हो, हम हर एक एक चीज़ से वो चीज़ से हम सीख करके हम अपने देश को, राज्य को आगे बढ़ा सकते हैं। इस विषय में हमारे कॉलेज में बहुत सारे प्रोग्राम के माध्यम से हमें प्रेरणा दी गई है कि हम युवा किस प्रकार हमारे देश को उन्नति किया जाए। कल्चर के माध्यम से हम कई कई जगह में प्रोग्राम जैसे होता है डांस का, उसके माध्यम से हम आगे जा सकते हैं, या फिर हमारे एजुकेशन के माध्यम से जैसे पोएम राइटिंग हुआ, या फिर हमारे देश के बारे में जो पोएम लिखते हैं, या फिर हमें बहुत सारे वो जो सरकार द्वारा दिए गए कानून है उसके बारे में बताया गया है कि हम किस प्रकार उसका उपयोग कर सकते हैं सही माध्यम से, क्योंकि बहुत सारे क्षेत्र में ऐसा होता है कि स्त्री लोग अपने चूल्हा में खाना बनाते हैं। उसे हमें इस माध्यम से बताया गया है कि हम सरकार के द्वारा योजना जो निकले गए हैं उस योजना से हम जाके हम अपना आगे का भविष्य कैसे सुधार सके।
ମୁଇଁ ଇ କଲେଜର ଷ୍ଟୁଡେଣ୍ଟ ହେ, ମୁଇଁ ଓଡ଼ିଆ ବିଭାଗର ଛାତ୍ରୀ ହେ।
ଆଜ କାଣା ହେଲା ତୁମର କଲେଜ?
ଆଜି ଆମର କଲେଜରେ ଯୁବ ଉତ୍ସବ ହେଇଥିଲା। ଏଥିରେ ବହୁତ କଲେଜର ଛାତ୍ରଛାତ୍ରୀମାନେ ଆସିକରି ଅଂଶଗ୍ରହଣ କରିଥିଲେ, ଯାହାଦ୍ୱାରା କି ସେମାନେ ଆଜି ଇ ଯୁବ ଉତ୍ସବରେ ଆମେ କିଛି ନୂଆ ନୂଆ ଜିନିଷ ଶିଖବାର୍କେ ପାଇଛୁ, ଯାହାଦ୍ୱାରା କି ଆମେ କେନ୍ତି କରି ଆମର୍ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଲାଗି ଆମେ କେନ୍ତି କରି ଆଗକେ ବଢ଼ମା, ସେ ବିଷୟ ଆମେ ଶିଖବାର୍କେ ପାଇଛୁଁ। ଆଉ ଏହି ଉତ୍ସବରେ ବହୁତ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍। ବିଭିନ୍ନ ପ୍ରତିଯୋଗିତା ମାନ ଆୟୋଜନ ହେଇଛି। ସେଥିରେ ବହୁତ ଛାତ୍ରଛାତ୍ରୀମାନଙ୍କୁ କେମିତି କରି ମୋଟିଭେଟ୍ କରାଯିବା, କେମିତି କରି ପ୍ରୋତ୍ସାହିତ କରିବେ ସେମାନେ, ସେ ବିଷୟ ଆମେ ଶିଖବାର୍କେ ପାଇଛୁଁ।
अपना कार्यक्रम प्रदर्शन किया।
बस ये यूं ही मस्ती मजे में है, लेकिन नहीं, उनके अंदर बहुत गुण है, उनके अंदर बहुत भरपूर ज्ञान है, उनके अंदर काफी सारे नई तरीकों से काम करने की क्षमता है और यही क्षमता उन्हें आगे बढ़ाती है, यही क्षमता हमारे भारत को आगे लेकर जाती है।
मैं चाहूंगी प्रतिभागियों में से कोई अपने अनुभव को यहाँ हमारे बीच अगर
ମୁଇଁ ୱାନ୍ ଷ୍ଟପ୍ ସେଣ୍ଟର ସଖୀର କାଉନସିଲର ଭାବରେ କାମ କରୁଛି। ଏଇଟା ୟୁଥ୍ ମାନଙ୍କର ଗୋଟେ ଉତ୍ସବ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି। ତ ଆମେ ଏଠି ଷ୍ଟଲ୍ ଦେଇଛୁ ଆମର ୱାନ୍ ଷ୍ଟପ୍ ସେଣ୍ଟର ସଖୀର କାର୍ଯ୍ୟକ୍ରମ ବିଷୟରେ ସଚେତନ ଆୱାରନେସ୍ ପାଇଁ। ଷ୍ଟୁଡେଣ୍ଟ ମାନେ ଯେନ୍ କଲେଜରୁ ଆସିଛନ୍, ସେମାନେ ଆସିକରି ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆମେ କେଉଁ ଉପରେ କାମ କରୁଛୁ, ସେ ଉପରେ ବୁଝାବୁଝି କରିଛନ୍ତି।
ଆଜି ଏଠି ଆମେ ଜିଲ୍ଲା ସ୍ତରୀୟ ଯୁବ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏଠି ପାଳନ ଆମେ କଲୁ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯୁବକ ଯୁବତୀମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ପିଲାମାନେ ତାଙ୍କର ଲୁକାୟିତ ଯେଉଁ ବି କୌଶଳ ଅଛି, ସେ କୌଶଳଟା ସେମାନେ ବାହାରକୁ ଆଣିପାରିବେ।
ତ କେତେ ପାର୍ଟିସିପେସନ୍ ଥିଲେ, କେଉଁ କେଉଁ କଲେଜ?
ପାର୍ଟିସିପେଣ୍ଟ ତ ବହୁତ ଥିଲେ ଏଠି, ପ୍ରାୟ 300-400 ଖଣ୍ଡେ ଥିଲେ। ସେ ଭିତରୁ ଆମର ବ୍ରଜରାଜନଗରରୁ ଆସିଥିଲେ, ବେଲପାହାଡ଼ରୁ ଆସିଥିଲେ, ଏଲ୍ଏନ୍ କଲେଜରୁ ଆସିଥିଲେ, ଆମର ଓମେନ୍ସ କଲେଜରୁ ଆସିଥିଲେ, ଡାଇମଣ୍ଡ ବ୍ଲାକ୍ କଲେଜ ସେଠୁ ଆସିଥିଲେ। ଏମିତି ଆହୁରି କଲେଜ ସବୁ ଅଛି। ବହୁତ ଭଲ ସଫଳ ହେଇଛି ବୋଲି ଆମେ କହିବା। ପିଲାମାନେ ବହୁତ ଏନ୍ଜୟ କଲେ, ବହୁତ ଶିଖିଲେ। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଆଗକୁ ଏଇଟା କାମ।